ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା ଅଛି, ଆଉ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଆପଣ ଭଲରେ ହିଁ ଥିବେ। ଆଉ ଏଠି ଘର କାମ ଚାଲିଛି, ଆଉ ଉପରେ ଗୋଟେ ଆଂଶ ମାରିବା ସମୟରେ ଗୋଟେ ମୂଷା ଅଛି ବୋଲି ମିସ୍ତ୍ରୀ କାର୍ତ୍ତିକ ଆଉ ରାହୁଲ ମୋତେ ଜଣେଇଲେ। ଆଉ ଆଜି ଟିକେ ଏଇ ଛୋଟ ଛୋଟ ମୂଷା ଆଉ ତା ମା ଅଛି, ତାକୁ ଉଦ୍ଧାର କରି ଆମେ ଜଙ୍ଗଲ ଆଡ଼କୁ ଛାଡ଼ିବାକୁ ଚେଷ୍ଟା କରିବା। ଚାଲନ୍ତୁ, ଭିଡ଼ିଓରେ ଟିଲ୍ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ରହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଉପରୁ ଧୀରେକି ପଡ଼ିଯାଇଛି। ଇଏ ହେଲା ଗୁଣ୍ଡୁଚି। ଆକ୍ଚୁଆଲି ଆମେ ଭାବୁଥିଲୁ ମୂଷା ବୋଲି, ଦେଖିଲା ଇଏ ଗୁଣ୍ଡୁଚି ମୂଷା ଛୁଆ। ୟାକୁ ବାଗେଇକିରି ଚିଣ୍ଟୁ, ଏ ବାଲ୍ଟିଟା ଆଣିଲୁ, ତାକୁ ଉଦ୍ଧାର କରିବା। ତମେ ପଳେଇ ଆସ। ଆଉ ଏଇଟା ଆମର ପ୍ରକୃତରେ ଦେଖିଲେ ରାହୁଲ ଆଉ ଏ କଣ୍ଟିଆ ମିସ୍ତ୍ରୀ, ତାକୁ ଆଗ ଉଦ୍ଧାର କରିସାରିବା, ତାପରେ ଯାଇକି ତାକୁ ଆମେ କାମକୁ ଆଗକୁ ବଢ଼ିବା। ଏଇଟା ବାଲ୍ଟି ଆସିଯାଇଛି, ଏ ବାଲ୍ଟିରେ ବାଗେଇକି ଆଗ ଏ ତା ବସାର ଇଏ ଦେଇଦେବା। ସେଇଥିପାଇଁ ଗୁଣ୍ଡୁଚି ମୂଷା ଏଠି ଆସୁଥିଲେ, ଆଉ ଦେଇଦେବା। ତାପରେ ୟାକୁ ସୁନ୍ଦର ଭାବରେ ଉଠେଇ ଆଗ ତା ବସାଟି ବନେଇଦେବା। ସୁନ୍ଦର ଭାବେ ବନେଇ। ମରିବନି, କିଛି ମରିବନି। ଏଇଟା କଅଁଳିଆ ହାଡ଼ ତାଙ୍କର। ଆସ, ଥାଅ ଟିକେ। ଆଉ ଆପଣମାନେ ଦେଖିପାରିଲେ, ଏଇଟା ରଖିଛି। ଏଇଟା ଆମେ ଚଢ଼ିଗଲୁ ଉପରକୁ, ଭାଡ଼ା ଉପରକୁ ମୁଁ ଚଢ଼ିଲି। ଆଉ ରାହୁଲ, ଆସ ଭାରି ଉପରକୁ। ତୁ ଆସ ଭାରି, ଏଇଠି ପଳେଇ, ଏଇ ଭାଡ଼ା ଏଠି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କ୍ୟାମେରାମ୍ୟାନ୍ କ୍ୟାମେରା ବୁଲେଇଲେ, ଏଇଠି ଆମର ବସାଡ଼ି ଅଛି। ଆଉ ତା ଛୁଆ ଗୁଡ଼ିକ ବି ଏପଟ ଏପଟ ଟିକେ ହେଇଯାଇଛି। ଆପଣ କାର୍ତ୍ତିକ ମିଶ୍ର ଟାଣିଦେଲେ କି ଜାଣିପାରିଲେନି?
ଜାଣିପାରିଲିନି।
ହଉ, ଏଇଠିକି ଠିଆ। ବାଲ୍ଟିଟା ଦେଲ। ଆପଣମାନେ ଦେଖିପାରୁଥିବେ, ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଏଇଠି ଗୁଣ୍ଡୁଚି ମୂଷା ସବୁ ଅଛନ୍ତି ୟା ଭିତରେ। ତା ମା ଅଛି କି ନାହିଁ ମୁଁ ଜାଣିନି।
ପଡ଼ିବେ, ପଡ଼ିବେ।
କିନ୍ତୁ ଆମେ ଚେଷ୍ଟା କରିବୁ ତାକୁ ଉଦ୍ଧାର କରିବା ପାଇଁ। ଏଇଟା ବାଲ୍ଟି ଆଣି ପକେଇଛି। ୟା ଭିତରେ ତ ଦେଖିଲା ଗୋଟେ ଛୁଆ ଦେଇଛି, ରଖିଦେଇଛି। ଆଉ କେତେ ଜଣ ଅଛନ୍ତି ମୁଁ ବି ଜାଣିନି ତାଙ୍କ ସଂଖ୍ୟା କେତେ। ଟିକେ କ୍ୟାମେରାମ୍ୟାନକୁ କହିବି କ୍ଲୋଜଲି ତମେ ଟିକେ ଇଏ କରିବ। ଏଇଠି ଗୋଟେ ଛୁଆ, ଆପଣମାନେ ଦେଖିପାରୁଥିବେ। ସେ ଭିତରକୁ ପଳେଇବାକୁ ଚେଷ୍ଟା କରୁଛି। ଟିକେ ବୋଧେ ବଡ଼ ହେଇଯାଇଛି। କ୍ୟାମେରାମ୍ୟାନ୍ ଟିକେ କ୍ଲୋଜଲି। ହଁ, ଏଇଠି ଅଛି। ଏଇଠିକା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଛୁଆଟି ଅଛି, ଆସିବାକୁ ନାରାଜ ସିଏ। ଆପଣମାନେ ଦେଖିପାରୁଥିବେ, ସୁନ୍ଦର କ୍ୟୁଟ୍ଟେ ହେଇଛି। ସମସ୍ତଙ୍କୁ ଉଦ୍ଧାର କଲେନି। ଇଏ ଟିକେ ରାଗୁଆ ବୋଧେ, ଆସିବାକୁ ନାରାଜ। ତା ମା। ହଁ, ଆପଣମାନେ ଦେଖିଲେ, ଏ ବାଲ୍ଟି ଭିତରେ ସବୁ ବୁଲେଇ। ଆଉ ଆମେ ଏବେ ଓହ୍ଲେଇବୁ। ଚିଣ୍ଟୁ, ଧର ବାଲ୍ଟି ଧର, ଟିକେ ଦେଖିବୁ। ଚିଣ୍ଟୁ ତ ଆଉ ଓହ୍ଲେଇଲୁ। ଆଉ କିଛି ଅଛି କି ନାହିଁ ଟିକେ ଚେକ୍ କରିଦେବା। ନାହିଁ, ବସା ପୁରା ଖାଲି। ଏତିକି କାଳେ କିଏ ପଳେଇଥିବ, ଚେକ୍ କରିଦେବା ହାଲକା। ଆଉ ଗୁଣ୍ଡୁଚି ମୂଷା ଉଦ୍ଧାର ହେଇଯାଇଛି। ତା ମା ବାପା ନିଶ୍ଚୟ ଏଇଠିକି ଆସିବେ ଆଉ ତାକୁ ଆମେ ହ୍ୟାଣ୍ଡ ଓଭର ଦେବା। ରାମଙ୍କର ଗୋଟେ ଛୋଟିଆ ଭକ୍ତ ଆମର ଉଦ୍ଧାର ଆମେ କରିଦେଇଛୁ ତାକୁ। ଦିଅ। ଚିଣ୍ଟୁ ଗୋଟିଏ ଛୋଟିଆ ପିଲା, ସେ ସେଇଥିପାଇଁ ଛୋଟିଆ ଛୋଟିଆ ଗୁଣ୍ଡୁଚି ମୂଷାକୁ ଦେଖିବାକୁ ସେ ଚେଷ୍ଟା କରୁଛି। ଏଇଟା ସୁମାଳି ଦେ ଟିକେ, ଚିଁ ଚିଁ କରିବ। ଏଇଟା ଗୋଟେ ଗୁଣ୍ଡୁଚି ମୂଷା ବସା କରିଦେଇଥିଲା। ଏଇଟା ଦେଖ, ଉଦ୍ଧାର କରାହେଇଛି। ଗୁଣ୍ଡୁଚି ମୂଷାଟା ଗଲା ହାରି। ହଁ, ତାହେଲେ ଆଇଲା ନାଇଁ। ଗୁଣ୍ଡୁଚି ମୂଷା ଛୁଆର ଅଛି, ତାକୁ ହ୍ୟାଣ୍ଡ ଓଭର ଦଉଡୁଥିଲା, ଏମିତି ଚକଚଇ ହଉଥିଲା। ହଁ, ସେ ଅନୁସାରେ ଏଇଟା ତା ମା ବି ଆସିଥିଲା, ତାକୁ ଚେଷ୍ଟା କରିବା ବାହାର। କ'ଣ କିଏ ତଡ଼ି ଆଣୁଛି? କାଇଁ କଣ୍ଟା? ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି ଗୁଣ୍ଡୁଚି ମୂଷାର। ଗୁଣ୍ଡୁଚି ମୂଷା ଉଦ୍ଧାର କରାହେଇଛି। ତିନିଟି ଯାକ ଗୁଣ୍ଡୁଚି ମୂଷାକୁ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ କ୍ଲିଅର। ଗୋଟେ ସୁରକ୍ଷିତ ଜାଗାରେ ଏଟାକୁ ଆଉ ଟିକିଏ ରଖିବାକୁ ପଡ଼ିବ। ଏଇଟା ଗୋଟେ ଆପଣ ଦେଖିପାରୁଥିବେ, ଆମର ଗୋଟେ ପୁରୁଣା ଟିକେ ରିଜେକ୍ଟ ହେଇଯାଇଥିବା ଗୋଟେ ରୁଟି ରଖା ଜାଗା ଗୋଟେ ଅଛି ଛୋଟଟିଏ। ଏଇଥିରେ ହିଁ ଏଟାକୁ ମୁଁ ରଖିବାକୁ ଚେଷ୍ଟା କରିବି। ସୁନ୍ଦର ଗୋଟେ ନେଷ୍ଟ ଅଛି। ୟା ଭିତରେ ରଖି ଏଇ ପାଖାପାଖି କେଉଁଟେ ଛାଇ ପାଖରେ ରଖିଲେ ସେ ଯେତେବେଳେ ବାଜିଦେବ, ତା ମା ନିଶ୍ଚୟ ଆସିବ। ଆଉ ଚେଷ୍ଟା କରିବି ତା ମା ଆସିଲା ବେଳେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଟିକେ ଏଠୁ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମୁଁ ଛାଡ଼ୁଛି। ଗୋଟେ ପଥର ଜାବୁଡ଼ିକି ଧରିଛି। ତିନି ନମ୍ବର ୟା ଭିତରେ ଦେଲି। ଏଇଟା ଟିକେ ବଡ଼ଟା, ସବୁଠୁ ବଡ଼। ଇଏ ଆବାଜ କରୁଛି, ତାରି ଆବାଜରେ ତା ମା ବୋଧେ ଆସିବ। ଦେଖାଯାଉ। ୟା ଭିତରେ ତିନିଟା ରଖିଦେଲି, ଆଉ ଟିକେ ଘୋଡ଼େଇକି ବି ରଖିଦେବି ୟା ଭିତରେ। ତା ଭିତରୁ ମାନେ ଯିଏ ଯୁଆଡ଼େ ପଶିଯିବେ, ଟିକେ ଥଣ୍ଡା ଲାଗିବ ଏଇ ଯେଉଁ ଇଏଟା, ଗରମ ଦିନ। ୟା ଭିତରେ ୟାକୁ ଟିକେ ଘୋଡ଼େଇ ଦେଲି। ଚା ବିରତିର ସମୟ, ଆଉ ଚା, ବିସ୍କୁଟ, ମୁଢ଼ି ସବୁ ରେଡ଼ି। ବର୍ତ୍ତମାନ ଆମେ ଚା, ମୁଢ଼ି, ବିସ୍କୁଟ ଖାଇବୁ। ତାପରେ ଆଗ ଗୁଣ୍ଡୁଚି ମୂଷାକୁ ତା ମା ପାଖରେ ଦେବାକୁ ଚେଷ୍ଟା କରିବୁ। ଚିୟର୍ସ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ୟା ଭିତରେ ଗୁଣ୍ଡୁଚି ମୂଷା ସବୁ ଅଛନ୍ତି। ଆମର ଚା ପିଆ କାର୍ଯ୍ୟକ୍ରମ ତ ସରିଗଲା। ଏବେ ସେମାନଙ୍କୁ କିନ୍ତୁ ତାଙ୍କ ମା ନେଇକରି ଠିକ୍ ସୁରକ୍ଷିତ ଜାଗାରେ ରଖିବ, ତାର କିଛି ବ୍ୟବସ୍ଥା କରିବା। ୟା ଭିତରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଣ୍ଡ ଟୁଙ୍ଗାରିକି ଅଛି। ମାନେ ଦେଖିପାରୁଥିବେ, ଏ ଜାଗାରେ ଆମର ହଟକେସ୍ରେ ବସାଟାକୁ ବନେଇକିରି ଗୁଣ୍ଡୁଚି ମୂଷା ଚାରିଟିକୁ ମୁଁ ରଖିଦେଇଛି। ଆଉ ତା ମାଆକୁ ମା ଆସିବ ବୋଲି ଅପେକ୍ଷା କରିଛୁ। ତାଙ୍କୁ ଭୋକ କଲେ ନିଶ୍ଚୟ ସେମାନେ ମାଆକୁ ଡାକିବେ ସାଉଣ୍ଡ କରିକି, ଚିଉଁ ଚିଉଁ ସାଉଣ୍ଡ କରିକି। ତା ମା ନିଶ୍ଚୟ ଆସିବ ଆଉ ତାଙ୍କୁ ଠିକ୍ ଜାଗାରେ ଉଦ୍ଧାର କରିକି ରଖିଦେବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ସବୁ ବୋତଲ ପଡ଼ିଛି। ଆଉ ସବୁ ମୁଁ ତାକୁ ଏଇଭଳି ପାଣି ଦେବା ପାଇଁ ଜାଗାରେ କନଭର୍ଟ କରିଦିଏ। ଆଉ ଥଣ୍ଡା ପାଣି ଟିକେ ଦେଇଦେବା। ଚଢ଼େଇ ଫଢ଼େଇ ଜୀବଜନ୍ତୁ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ପାଣି ଆଉ ସେମାନେ ସୁରକ୍ଷିତ ଅଛନ୍ତି, ମୁଁ ଦେଖିକି ବି ଆସିଛି। ଆଉ ଚାଲନ୍ତୁ ୱେଟ୍ କରିବା ତା ମା ଆସିବା ପର୍ଯ୍ୟନ୍ତ, ନହେଲେ ତାକୁ ମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଛନ୍ତି ଏବେ ପର୍ଯ୍ୟନ୍ତ ଛୁଆ ଗୁଡ଼ିକ ସୁରକ୍ଷିତ ଅଛନ୍ତି। ତା ମାଆର ବି ସାଉଣ୍ଡ ମୁଁ ଏଇ ପାଖେ କେଉଁଠି ଗୋଟେ ଶୁଣିଲିଣି, ସେ ବୋଧେ ଆସୁଥିବ। ଏଇ ଜାଗାରୁ ଦୂରେଇକି ରହିବା। ନିଶ୍ଚିନ୍ତ ଭାବରେ ତା ମା ତାକୁ ସୁରକ୍ଷିତ ଜାଗାକୁ ନେଇଯିବ ବୋଲି ମୋତେ ଆଶା। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ହଟକେସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓରେ ଏବେ ପର୍ଯ୍ୟନ୍ତ ଅଛନ୍ତି। ଆପଣମାନଙ୍କୁ ନିଶ୍ଚୟ ଇଚ୍ଛା ହେଉଥିବ ଗୁଣ୍ଡୁଚି ମୂଷାକୁ ଟିକେ ପାଖରୁ ଦେଖିବା ପାଇଁ। ମୁଁ ଚେଷ୍ଟା କରୁଛି ଗୋଟେ ଗୁଣ୍ଡୁଚି ମୂଷାକୁ ହାତ ପାପୁଲିରେ ନେଇକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଚାଲନ୍ତୁ ଗୁଣ୍ଡୁଚି ମୂଷାକୁ, କ୍ୟୁଟ୍ କ୍ୟୁଟ୍ ଗୁଣ୍ଡୁଚି ମୂଷାକୁ ଦେଖିବା। ଆପଣମାନେ ଦେଖିପାରୁଛନ୍ତି ଏଇ କ୍ୟୁଟ୍ ଗୁଣ୍ଡୁଚି ମୂଷାଟି ମୋ ହାତ ପାପୁଲିରେ ଟିକେ ଟିକେ ସାଉଣ୍ଡ କରୁଛି।
ମୁଁ ଭାବୁଛି ଏଇ ସାଉଣ୍ଡ ଶୁଣିକି ତା ମା ବି ଆସିବ ଭାରି ପାଖକୁ। କେତେ ସୁନ୍ଦର! ଇଏ ହେଲା ରାମଙ୍କ ଭକ୍ତ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ତା ମା ଏଇଠିକି ଆସିଗଲାଣି, କିନ୍ତୁ ସେ ରଙ୍ଗ ଲୋକେସନରେ ଯାଉଛି। ଆପଣମାନେ ଦେଖିପାରୁଥିବେ, କ୍ୟୁଟ୍ କ୍ୟୁଟ୍ ଗୁଣ୍ଡୁଚି ମୂଷା ଏଇଠି ସବୁ ଶୋଇଛନ୍ତି। ଟିକେ ସାଉଣ୍ଡ ତା ଛୁଆ କରିବା ପାଇଁ ମୁଁ ଏଇଠି ଟିକେ ଇଏ କରୁଛି। ପାଖାପାଖି 2 ଘଣ୍ଟା ହେଲାଣି ଅପେକ୍ଷା କରିଛୁ, ତା ମା ଆସୁଛି ଯାଉଛି। ଗୁଣ୍ଡୁଚି ମୂଷାଙ୍କର ମାଟି କାଳେ ତାଙ୍କୁ ଦେଖିଦେବ, ସେଥିପାଇଁ ମୁଁ ଟିକେ ଲୋକେସନ୍ ବି ଚେଞ୍ଜ କରିଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣ ଭିଡ଼ିଓରେ ନିଶ୍ଚୟ ଥାଆନ୍ତୁ। ପାଖାପାଖି 12:30 ହେଇଗଲାଣି, ଆଉ ପାଖାପାଖି 2ରୁ 2.5 ଘଣ୍ଟା ହେଲାଣି ମୁଁ ଅପେକ୍ଷା କରିଛି ତା ମା କେତେବେଳେ ଆସିବ। ଆପଣମାନେ ବି ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଟିଲ୍ କଣ୍ଟିନ୍ୟୁ ଭିଡ଼ିଓରେ ଅଛନ୍ତି, ଯାହା ହଉ ଆପଣମାନଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ବାରମ୍ବାର ଦେଖିବା ପାଇଁ ବେଲ୍ ବଟନ୍କୁ ନିଶ୍ଚୟ ଦବାଇକି ରଖିଥାନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ନେଇକି ଆଉ ଗୋଟେ ସୁରକ୍ଷା ଜାଗାରେ ରଖିବି। ଏଇ ଜାଗାରେ ଭାବୁଛି ରଖିଦେବି, ଟିକେ ମୋଠୁ ବି ଦୂର ହେବ, ତା ମା ଆଡ଼ୁ ବି ଟିକେ ପାଖ ହେଇଯିବ। ମୁଁ ଆଶା କରୁଛି ଏଇ ଜାଗାକୁ ବୋଧେ ତା ମା ଆସିବ ଭାରି ନା କ'ଣ। ମାଡ଼ି ଦେଖ, ମନ ଦୁଃଖରେ ବସିଛି। ମୁଁ ଜାଣିପାରିଲି ତା ଲୋକେସନ୍। ଆପଣମାନେ ଦେଖିପାରୁଥିବେ, ତା ଛୁଆକୁ ମୁଁ ଏଇଠିକି ଆଣି ପକେଇଛି। ସେ ନିଶ୍ଚିନ୍ତ ଭାବରେ ତା ଛୁଆକୁ ସେଇଠୁ ପାଇଯିବ, ମୁଁ ଆଶା କରୁଛି। ଛୋଟ ଗୁଣ୍ଡୁଚି ମୂଷାଟାକୁ ମୁଁ ଗଛ ଉପରେ ରଖିଦେଇଛି। ସେ ଯଦି ତା ମାଆକୁ ଡାକିବ, ସେ ଶୁଣିବ କାଳେ, ମା ଛୁଆଙ୍କର ପୂର୍ବ ମିଳନ ହେବ କାଳେ, ଏହି ଆଶାରେ ମୁଁ ଏଠି ରଖିଦେଇଛି। ନହେଲେ ଲାଷ୍ଟରେ ଆମ ଏଇ ନୂଆ ଘର ପାଖରେ ହିଁ ସେମାନଙ୍କୁ ନେଇ ଉଚ୍ଚା ଜାଗାରେ ଟିକେ ରଖିଦେବି। ଦେଖାଯାଉ, ଅପେକ୍ଷା କରିଛି କ'ଣ ହେଉଛି କ'ଣ ନାହିଁ। ଆଶା କରୁଛି ଫଳ ମିଠା ହେବ। ସାଇଲେଣ୍ଟ, ଆପଣମାନେ ଶୁଣୁଥିବେ, ଟିକେ ସେ ସାଉଣ୍ଡ କଲାଣି। ମା ଛୁଆଙ୍କର ପୂର୍ବ ମିଳନ ହେବାକୁ ଯାଉଛି। ଆପଣମାନେ ଦେଖିଲେ, Bye bye little, bye bye. ମା ସେଠି ପାଇଗଲ। Thank you, thank you first of all. ଦେଖିପାରୁଥିବେ, ତା ମା ଗୋଟେ ଗୋଟେ ଛୁଆକୁ ନେଇ ସୁରକ୍ଷିତ ଜାଗାରେ ରଖିକି ଆସୁଛି। ଗୋଟେ ଗୋଟେ ଛୁଆକୁ କୋଳେଇକି ନେଇକି ଯାଉଛି ଆଉ ସୁରକ୍ଷିତ ଜାଗାରେ ରଖିଦେଇକି ଆସୁଛି। ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଛୁଆ ନେଇକିରି ଗଲା। କ୍ଲିଅରଲି ଦେଖିପାରୁଥିବେ ନାହିଁ ମୁଁ ଜାଣିନି। ଆଉ ଗୋଟେ ଛୁଆକୁ ନେଇକିରି ସେ ଏବେ ଯାଉଛି। ଆପଣମାନଙ୍କୁ ମୁଁ ଦେଖେଇବି ଏଥିରେ ବସାରେ ଆଉ କେତୋଟି ଛୁଆ ଅଛି। ଚାରିଟି ଥିଲା, ଦୁଇଥର ସେ ଗଲାଣି। ଚାଲନ୍ତୁ ପାଖକୁ ଯାଇ ଦେଖିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଉ ଦୁଇଟି ଛୁଆ ୟା ଭିତରେ ଅଛନ୍ତି। ଏଇଠି ଗୋଟିଏ ଆଉ ଏଇଠି ଗୋଟିଏ। ଏଥିରେ ଟୋଟାଲ୍ ଚାରିଟି ଛୁଆ ଥିଲେ, ସେ ଦୁଇଥର ଗଲାଣି। ସେଥିପାଇଁ ସେ ସୁରକ୍ଷିତ ଜାଗାରେ ରଖିବା ପାଇଁ ଯାଉଛି। ପାରୁଥିବେ, ୟା ଭିତରେ ଗୋଟେ ଗାଈ ଗୋଟିଏ ବିଶ୍ରାମ ନେଉଛି। ଗୋଟେ ଆମ୍ବ ତୋଟା ଅଛି, ତା ଛାଇ ତଳେ ଗାଈଟି ଚରି ଚରାଇକି ଏଇଟା ଆସିକି ରେଷ୍ଟ। ଆଉ ଦୁଇଟି ଅଛି, ସେମାନଙ୍କୁ ନେଇ ସାରିଲା ପରେ ମୁଁ ଏଇଠୁ ବାହାରିଯିବି, ବ୍ଲଗ୍କୁ ଏଣ୍ଡ କରିବି। ଆଉ ଆପଣମାନେ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭିଡ଼ିଓରେ ଥିବାରୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ବହୁ ମାତ୍ରାରେ ମୋ ତରଫରୁ ଧନ୍ୟବାଦ। ଆଉ ଏଇଭଳି ଭଲ ପାଇବା ଆପଣମାନେ ସବୁବେଳେ ଦେଉଥାନ୍ତୁ ଆଉ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଅଧିକାରୁ ଅଧିକା କମେଣ୍ଟ ଦେଲେ ମୁଁ ନିଶ୍ଚୟ ଉତ୍ସାହିତ ହୋଇ ଆପଣମାନଙ୍କୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଆଉ ହଁ, ନିଶ୍ଚୟ ବେଲ୍ ବଟନ୍କୁ ଦବେଇକି ରଖିବି। ଚାଲନ୍ତୁ ଆଗକୁ ଭିଡ଼ିଓକୁ ବଢ଼େଇବା। ଆପଣମାନଙ୍କୁ ଗୋଟେ ବେଷ୍ଟ ସଟ୍ ଦେବା ପାଇଁ, ମା ଛୁଆଙ୍କ ପୂର୍ବ ମିଳନର ବେଷ୍ଟ ସଟ୍ ଦେବା ପାଇଁ ମୁଁ ଟିକେ ସେଇ ଛୁଆ ରଖାଯାଇଥିବା ପାଖାପାଖିକୁ ଆସିଯାଇଛି। ଆଉ ସାଇଲେଣ୍ଟ ହେଇ ଅପେକ୍ଷା କରିବା ତା ମା ଆସିବାର। ଗୋଟେ ଆପଣମାନଙ୍କୁ ଗୋଟେ ବେଷ୍ଟ ସଟ୍ ଦେବାକୁ ଚେଷ୍ଟା କରିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। Just wait. ଘଣ୍ଟା ହେଲା ବସିଲିଣି। ଆପଣମାନଙ୍କୁ ଗୋଟେ ବ୍ୟୁଟିଫୁଲ୍ ଫଟୋଗ୍ରାଫି ଦେଖେଇବି ବୋଲି ଅପେକ୍ଷା ଜାରି ରହିଛି। ଦେଖାଯାଉ କ'ଣ ହେଉଛି। ମୁଁ ତା ଉପରେ ନଜର ରଖିଛି, ଗୋଟେ ସୁନ୍ଦର ଭିଡ଼ିଓ ନେବାକୁ ଚେଷ୍ଟା ଜାରି ରଖିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ଆପଣ ତ ଦେଖିଲେ ମା ଗୁଣ୍ଡୁଚି ମୂଷା ଆଉ ବେବି ଗୁଣ୍ଡୁଚି ମୂଷାଙ୍କର ମାତୃତ୍ୱ ମିଳନ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରିବେ।
ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଆପଣ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନକୁ ନିଶ୍ଚୟ ଦେବେ। ଏବେ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓ, ନୂଆ ଲୋକେସନ୍, ନୂଆ ଏକ୍ସାଇଟମେଣ୍ଟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।